ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ଏବଂ ବାଙ୍କୀ ମାଟି ପାଇଁ ଯେତେବେଳେ ଆମେ ପ୍ରଥମ ଥର ପାଇଁ ଆଜି ବାଙ୍କୀ ମାଟିରେ ଆସିଲେ, ବାଙ୍କୀର ସମସ୍ୟା ଉପରେ ଆଲୋଚନା କରିବା ପାଇଁ ବାଙ୍କୀ ପ୍ରେସ୍ କ୍ଲବଠାରେ ଇଏ ସାମ୍ବାଦିକ ସମ୍ମିଳନୀର ଆୟୋଜନ। ଆପଣ ଦେଖୁଥିବେ ଯେ ବାଙ୍କୀ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜଧାନୀଠାରୁ ଖୁବ୍ ନିକଟରେ ବାଙ୍କୀ ନିର୍ବାଚନ ମଣ୍ଡଳୀ ଏବଂ ଏ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରୁଛନ୍ତି ସରକାରୀ ଦଳର ପ୍ରତିନିଧିତ୍ୱ ବାରମ୍ବାର ହେଉଛି। ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳ ଏଠି ପ୍ରତିନିଧିତ୍ୱ କରୁଛି, ସେହି ଦଳ ରାଜ୍ୟ ରାଜନୀତିରେ ଅଛି, ବିଜୁ ଜନତା ଦଳକୁ ପ୍ରତିନିଧିତ୍ୱ ମିଳୁଛି। ତାପରେ ମଧ୍ୟ ବାଙ୍କୀ ଯେଉଁ ସମସ୍ୟା ଦେଇ ଗତି କରୁଛି ସେ ସମସ୍ୟାର ସମାଧାନ ହେଇପାରୁନି। ଏସବୁ ସମସ୍ୟା ଗୁଡ଼ିକୁ ବିଭିନ୍ନ ଦାବି ଅଛି, ସେ ବିଷୟ ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କଲେ। ସେ ଦାବି ଗୁଡ଼ିକୁ ଆପଣଙ୍କ ମାଧ୍ୟମରେ ସରକାରୀ କଳ ଏବଂ ପ୍ରଶାସନିକ ଅଧିକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ। ଆଗାମୀ ଦିନରେ ଏ ସମସ୍ୟାର ଯଦି ସମାଧାନ ନ ହୁଏ, ନିଶ୍ଚିତ ଭାବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ, ବ୍ୟାପକ କରାଯିବ। ଦେଖନ୍ତୁ, ଏଠି ଚାଷୀ ଏବଂ ଚଷା ପୁଅର ସମସ୍ୟା ଅଛି, କୋଲ୍ଡ ଷ୍ଟୋରେଜର ସମସ୍ୟା ଅଛି ଏବଂ ଆପଣ ଦେଖୁଥିବେ ଯେଉଁ ଉର୍ବର ଚାଷ ଜମି ଗୁଡ଼ିକ ଅଛି, ତାକୁ ମଧ୍ୟ କିଭଳି ଭାବେ ପ୍ରାଇଭେଟ କମ୍ପାନୀକୁ ଦେବା ପାଇଁ ଯେଉଁ ମସୁଧା ଚାଲିଛି ତାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ଏବଂ ଯେଉଁ ବାଙ୍କୀ ଉପଖଣ୍ଡର ଚିକିତ୍ସାଳୟ ଦେଖିବେ, ଯେଉଁ PHC ଦେଖିବେ, ଏସବୁ ଗୁଡ଼ିକର ସମସ୍ୟା ମଧ୍ୟ ବ୍ୟାପକ, ସେ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ମଧ୍ୟ ହୋଇପାରୁନି। ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଭଳି ଭାବେ ନିଯୁକ୍ତିରେ ଦୁର୍ନୀତି ହେଇଛି ତାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ଏବଂ ଆପଣ ଦେଖିବେ ବାଙ୍କୀ ବ୍ଲକ ହଉ ବା NAC ହଉ, ସେଠି ଯେଭଳି ଭାବେ କର୍ମଚାରୀମାନେ ସରକାରୀ କର୍ମଚାରୀ ନୁହେଁ, ସରକାରୀ ଦଳର କର୍ମଚାରୀ ଭାବେ କାମ କରୁଛନ୍ତି, ତାକୁ ମଧ୍ୟ ଆମେ ଘୋର ବିରୋଧ କରୁଛୁ। ସାଧାରଣ ଜନତାଙ୍କ ପାଇଁ କାମ କରିବା ପାଇଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ଚେତାଇ ଦେବା ପାଇଁ ମଧ୍ୟ ଚାହୁଁଛୁ। ଏଇସବୁ ବିଭିନ୍ନ ଗୁଡ଼ିକ ସମସ୍ୟା ଅଛି। ଏହି ସମସ୍ୟା ଉପରେ ଆଜି ଆପଣଙ୍କ ମାଧ୍ୟମରେ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ, ଯଦି ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ ହୁଏ, ନିଶ୍ଚିତ ଭାବେ ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ, ଲଢ଼େଇ ଜୋରସୋର କରିବ। ନାଇଁ, ତା ଯୋଜନା କେବଳ ସରକାରଙ୍କର ଯେକୌଣସି ଯୋଜନା ବି ହେଉଛି, ସେ ଯୋଜନା ଗୁଡ଼ିକ ତାଙ୍କର ରାଜନୈତିକ ଦଳର କିଛି ଚାଟୁକାରମାନଙ୍କ ମୁନାଫା ପହଞ୍ଚିବା ପାଇଁ, ପ୍ରଫିଟ୍ ପହଞ୍ଚିବା ପାଇଁ ସେ ଯୋଜନା ଗୁଡ଼ିକ ହୋଇଛି। ତାର ଉଦାହରଣ ହେଉଛି, ଆପଣ ଦେଖିବେ ବାଙ୍କୀରେ 2015ରୁ ଗୋଟେ ରକ୍ତ ଭଣ୍ଡାର ଉଦ୍ଘାଟନ ହେଇଛି, ତାର କାର୍ଯ୍ୟକ୍ରମ ହେଇପାରୁନି। ଆମର ସିମ୍ପଲ ପ୍ରଶ୍ନ ଯେ ଯଦି ରକ୍ତ ଭଣ୍ଡାର ଆବଶ୍ୟକତା ନଥିଲା ତାହେଲେ ରକ୍ତ ଭଣ୍ଡାର ହେଉଥିଲା କାହିଁକି? ଯଦି ରକ୍ତ ଭଣ୍ଡାର ହେଇଛି ତାର ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ କାହିଁକି ହେଇପାରୁନି? ଏଥିରୁ ଅନୁଭବ କରିପାରୁଥିବେ ଯେ କେବଳ କିଛି କଣ୍ଟ୍ରାକ୍ଟରଙ୍କୁ ମୁନାଫା ପହଞ୍ଚାଇବା ପାଇଁ ସେ ଯେଉଁ ମସୁଧା କରୁଛନ୍ତି ସବୁ ଜାଗାରେ, ତାକୁ ଆମେ ଘୋର ନିନ୍ଦା କରୁଛୁ, ବିରୋଧ ମଧ୍ୟ କରୁଛୁ। ନାଇଁ, ରାଜ୍ୟ ରାଜନୀତିରେ ଜଣେ ବିରୋଧୀ ଦଳ ଜଣେ ଏବଂ ଜଣେ ଜିତିବ, ଜଣେ ହାରିବ, ଜନତା ହେଉଛନ୍ତି ଜନାର୍ଦ୍ଦନ। ତେଣୁ ଆଗାମୀ ଦିନରେ ସରକାରୀ ଦଳ ବା ଏଠି ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି ସେମାନଙ୍କର ଯାହା ରହିଛି ଦୁର୍ନୀତି ରହିଛି, ଯେଭଳି ଭାବେ ବାଙ୍କୀ ସମସ୍ୟା ମଧ୍ୟରେ ଯାଇଛି, ସେଗୁଡ଼ିକ ପ୍ରସଙ୍ଗ ଆମେ ଜନସାଧାରଣଙ୍କ ପାଖରେ ରଖିବୁ। ପୁଣି ନିର୍ବାଚନ ଆସିବ, ନିର୍ବାଚନ ସମୟରେ ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ନିଷ୍ପତ୍ତି କରିବେ କାହାକୁ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେବେ। ତେଣୁ ବିରୋଧୀ ଦଳ ହିସାବରେ ଆମର ଯାହା ଭୂମିକା ଅଛି, କନଷ୍ଟ୍ରକ୍ଟିଭ ସଜେସନ ଏବଂ କ୍ରିଟିସିଜିମ୍, ସେ କାର୍ଯ୍ୟ ଆମେ ଆଗକୁ ଜାରି ରଖିବୁ। ନାଇଁ, ବାଙ୍କୀ ମାଟିକୁ ଏଇଥିପାଇଁ କହିବି, ବାଙ୍କୀ ମାଟି ମା ଚର୍ଚ୍ଚିକାଙ୍କ ମାଟି। ଏଠି ଆସନ୍ତୁ ସମସ୍ତେ ଏକଜୁଟ ହୋଇ, ସବୁ ଯୁବପିଢ଼ି ସମସ୍ତେ ଏକଜୁଟ ହୋଇ ସୁନ୍ଦର ବାଙ୍କୀ, ସମୃଦ୍ଧ ବାଙ୍କୀ ଗଠନ କରିବାରେ ସମସ୍ତେ ସହଯୋଗ କରିବା, ଏହି ବାର୍ତ୍ତା ଦେବା ପାଇଁ